ସିଂ, ସଭାପତି, ବରମୁଣ୍ଡା ଦୁର୍ଗା ପୂଜା କମିଟି।
ଆଜିର ପୂଜା ପାଇଁ କ'ଣ କହିବେ?
ଆମର ଆଜି ମାଆଙ୍କର ମହାସପ୍ତମୀ ପୂଜା ଆମର ଅନୁଷ୍ଠିତ ହୋଇଯାଇଛି ଏବଂ ସକାଳ 9 ଘଣ୍ଟା ସମୟରେ ଆମର ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ହୋମ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ମାଆଙ୍କର ମୁଖ ମଧ୍ୟ ଖୋଲାଯାଇଛି। ଆଉ ଆଜିର ସପ୍ତମୀ ପୂଜାର ଯାହା ବିଧି ଅନୁସାରେ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି।
ଏଇଟା ଆଜି ପୂଜାର ତୋରଣ କୋଉଠି ଏଇଟା ତିଆରି ହେଇଛି?
ଆମର ଏଇ ଯେଉଁ ପ୍ରତିବର୍ଷ ଆମର ସବୁ ବର୍ଷ ଭଳି ଗୋଟେ ଗୋଟେ ନୂତନତ୍ୱ ଆମେ ଦେଖେଇଥାଉ ଏଇ ତୋରଣ ଉପରେ। ଏ ବର୍ଷ ମଧ୍ୟ ସେଇ ଇଏରେ ଆମ ଅକ୍ଷରଧାମ ଆମର ଯେଉଁ ଗୁଜୁରାଟରେ ଏବଂ ଦିଲ୍ଲୀ ଅଛି, ତାରି ମଡ଼େଲ ଆମେ ଏଥର ସେଇ ତୋରଣ ଗୋଟେ ନିର୍ମାଣ କରିଛୁ।
କେତେ ମିସ୍ତ୍ରୀ ଲାଗିଥିଲେ ଏଥିରେ?
ଆମର ପ୍ରାୟ 40 ଜଣ ଆମର କାରିଗର ଲାଗିଥିଲେ ଏବଂ ଦିନ ରାତି ଆମର ଗଣେଶ ପୂଜା ଠାରୁ ଆରମ୍ଭ କରି ଗତକାଲି ଆମର
ଦର୍ଶକ ଯୋଉ ଆସୁଛନ୍ତି ଦେଖିବା ପାଇଁ, ତାଙ୍କୁ କ'ଣ ମେସେଜ ଦେବେ ପୂଜା
ଆମର ଦର୍ଶକମାନଙ୍କୁ ଆମ ପୂଜା ମାଧ୍ୟମରେ ମେସେଜ ଦେଉ କେଉଁଭଳି ଭାବରେ ଆମର ଏଇ ପୃଥିବୀ ପୃଷ୍ଠ ବା ଆମର ବିଶ୍ୱବାସୀ କେମିତି ଶାନ୍ତି ଓ ମୈତ୍ରୀ ଭାବ, ଭାଇଚାରା ଭାବ ରଖି ଆମର ଭବିଷ୍ୟତ ପାଇଁ ଆଗେଇ ଯାଆନ୍ତୁ, ତାହା ହିଁ ଆମର ହେଲା ଆମ ଏଇ ପୂଜା ଇଏର ମୁଖ୍ୟ ବାର୍ତ୍ତା।
ଭସାଣି ଆଉ ରାବଣ ପୋଡ଼ିକି ନେଇକି ଆପଣ କ'ଣ କହିବେ?
ଆମେ ଆମର ନିଜେ ନିଜସ୍ୱ ଆମେ ଭସାଣି କରୁ। ଆମର ଏଇ ବରମୁଣ୍ଡା ଠାରୁ ଆମର ଭସାଣି ଆମର ପାରମ୍ପରିକ ବାଦ୍ୟ ସହିତ ଆମେ ଏଠି ବାହାରୁ ଖଣ୍ଡଗିରି ଛକ, ଖଣ୍ଡଗିରି ଛକ ଆମର ପ୍ରମେୟ ଅଫିସ, ପ୍ରମେୟ ଅଫିସ ପାଖରୁ ଆମର ଡେଲ୍ଟା ଛକ ଯାଏ ଆମର ଶେଷ କରାଯାଏ। ତେଣୁ ଆଉ ରାବଣ ପୋଡ଼ି ଆମର ହେଲା, ଏଥର ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ସବୁ ବର୍ଷ ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଆମର ରାବଣ ପ୍ରାୟ 60 ଫୁଟ ଉଚ୍ଚତାର ଆମର ରାବଣ ଆମେ ଗୋଟେ ନିର୍ମାଣ କରୁଛୁ। ତା ସହିତ କିଛି ସରକାରଙ୍କ ନୀତି ଅନୁସାରେ ଯେଉଁ ବାଣ ଆମର ଫୁଟାଯିବା କଥା, ଆମେ ସେସବୁ ବାଣ ଆମର
ମୂର୍ତ୍ତି କେତେ ଫୁଟର ଆପଣ ବନେଇଛନ୍ତି?
ଏଥର ଆମର ମୂର୍ତ୍ତି 15 ଫୁଟର ବନାଯାଇଛି ଏବଂ ମେଢ଼ ମଧ୍ୟ 18 ଫୁଟର ବନାଯାଇଛି।